ଭାଉଜ।
ଆରେ ପିଙ୍କି, ତମେ? କ'ଣ ହେଲା କି ତମର?
ଭାଉଜ, ଭାଇ କାହାନ୍ତି?
ଆରେ, ତାଙ୍କ ପାଖରେ ତମର କ'ଣ କାମ?
ଭାଉଜ, ମୋ ଶାଶୁଘର ଲୋକ ମତେ ବହୁତ ବାଡ଼ଉଛନ୍ତି। ମତେ ଟିକେ ଭାଇ ସହିତ କଥା କରେଇ ଦିଅ।
ତମ ଭାଇ ଘରେ ନାହାନ୍ତି।
ତୁମେ ଭାଇକି ଟିକେ କଲ୍ କର ନା, ସେ ନିଶ୍ଚୟ ଆସିଯିବ।
ସେ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛନ୍ତି। ସେ ଫୋନ କରିବା ପାଇଁ ମନା କରିଛନ୍ତି।
ପ୍ଲିଜ ଭାଉଜ, ଭାଇ କୋଉଠି ଅଛନ୍ତି କହିଦିଅ ନା, ମୁଁ ସେଠିକି ଯିବି। ମତେ ସେମାନେ ବହୁତ ବାଡ଼ଉଛନ୍ତି।
କହିଲି ନା, ସେ ଏବେ ନାହାନ୍ତି। ସେ ଆସିଗଲେ ମୁଁ କହିଦେବି ତମେ ଆସିଥିଲ ବୋଲି। ସେ ଯାଇକି ତମ ଶାଶୁ ଘରେ କଥା ହେଇ ଆସିଯିବେ। ପ୍ଲିଜ, ଦୟାକରି ତମେ ଏବେ ଏଠୁ ଯାଅ।
ମୁଁ ଆଉ ସେଠିକି ଯିବିନି ଭାଉଜ। ପ୍ଲିଜ ଭାଉଜ, ମତେ ଭାଇ ଆସିବା ପର୍ଯ୍ୟନ୍ତ ଏଇଠି ରହିବାକୁ ଦିଅ।
ଏଠି ରହିବା କିଛି ଦରକାର ନାହିଁ। ଏଟା ମୋ ଘର, ଏଟା ଧର୍ମଶାଳା ନୁହଁ। ଯେତେବେଳେ ନାହିଁ ସେତେବେଳେ ମୁହଁ ଉଠେଇ ଚାଲି ଆସିବ। ଯା ଏଠୁ। କେଜାଣି କେମିତିକା ଲୋକ, ଲାଜ ଶରମ କିଛି ନାହିଁ। ଯେତେବେଳେ ନାହିଁ ସେତେବେଳେ ମୁହଁ ଉଠେଇ ଚାଲି
କଣ ଗୋଟେ ଝିଅଟିର ବାହାଘର ପରେ ତା ବାପଘରେ କିଛି ଅଧିକାର